କାଲି ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତ ବା ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ଝାରପଡ଼ା ଜେଲରେ ତାଙ୍କର ଗତକାଲି ରାତି କଟିଛି। ଆଉ ଶଙ୍ଖ ମଲମଲ ରାଜଉଆସ ଶୀତତାପ ନିୟନ୍ତ୍ରଣ କକ୍ଷକୁ ଛାଡ଼ି କାଲି ଝାରପଡ଼ା ଜେଲର ଅନ୍ଧାର ସେଲ୍ ଭିତରେ ରାତି କାଟିଛନ୍ତି ଟୁଟୁ ନାୟକ। ହଁ ଦର୍ଶକ ବନ୍ଧୁ, ତାଙ୍କ ବିରୋଧରେ ପୋଲିସ ଯେଉଁ ଦଫା ଲଗାଇଥିଲା 354, ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ, 341 ବେଆଇନ ଭାବରେ ଅଟକ, 323 ଶରୀରକୁ ଆଘାତ ଦେବା ଓ 294 ଅର୍ଥାତ୍ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଏସବୁ ଦଫାରେ ଗତକାଲି ପୋଲିସ ଟୁଟୁ ନାୟକଙ୍କୁ ଗିରଫ କରିଥିଲା। ଆଉ ଗିରଫ ପରେ ଖାରବେଳନଗର ଥାନା ପୋଲିସ ଶନିବାର ସନ୍ଧ୍ୟାରେ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଆଉ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଆଉ ଗତକାଲି ରାତି କଟିଛି ଝାରପଡ଼ା ଜେଲରେ। ଏଠି କହି ରଖିବା ପାଇଁ ଚାହିଁବୁ, ଗତ ଶୁକ୍ରବାର ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମ ପ୍ରିମିୟର ଶୋ ଦେଖିବା ପାଇଁ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ଦେବସ୍ମିତା ରାଉତ ସାମ୍ବାଦିକ ସେଠାକୁ ମଧ୍ୟ ଖବର ସଂଗ୍ରହ କରିବାକୁ ଯାଇଥିଲେ। ଆଉ ଠିକ୍ ସେହି ସମୟରେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ ତାଙ୍କୁ ଠେଲିଦେବା ସହ ଗାଲକୁ ଚାପୁଡ଼ା ମାରିଥିଲେ, ଯାହାକୁ ନେଇ ଦେବସ୍ମିତା ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଆଉ ଏହି ମାମଲାରେ ଓଡ଼ିଶା ଓମେନ୍ ୱିନ୍ ମିଡିଆର ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ଭେଟିଥିଲେ। ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସେମାନେ ଦାବି କରିଥିଲେ। ସେପଟେ ଟୁଟୁଙ୍କ ବିରୋଧରେ ନିଜ ଆଡୁ ମାମଲା ରୁଜୁ କରି ମହିଳା କମିଶନର ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। ଆଉ 15 ଦିନ ଭିତରେ ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ କମିଶନ ଅଧ୍ୟକ୍ଷା ମିନତୀ ବେହେରା ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏସବୁ ଭିତରେ କାଲି ଯେତେବେଳେ ଜାମିନ ନାମଞ୍ଜୁର ହୋଇଛି, ଝାରପଡ଼ା ଜେଲରେ ରାତି କଟିଛି। Bureau report, Odisha Bhaskar.